ଦିନ ଥିଲା ପାରା ସାଜିଥିଲା ଡାକବାଲା। ଚିଠିର ଆଦାନ ପ୍ରଦାନ କରୁଥିଲା ପାରା। ହେଲେ କେବଳ ଯେ ପାରା ହିଁ କାହିଁକି ନେଉଥିଲା ଚିଠି, ଅନ୍ୟ କୌଣସି ପକ୍ଷୀ କାହିଁ କରୁନଥିଲେ ଏହି କାମ? କଣ ନଥିଲା ଭରସା ଅନ୍ୟ ପକ୍ଷୀଙ୍କ ଉପରେ? ତେବେ ଆସନ୍ତୁ ଜାଣିବା କଣ ରହିଛି ରହସ୍ୟ। ତେବେ ଦିନ ଥିଲା ଲୋକମାନେ ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ ଚିଠିର ଆଦାନ ପ୍ରଦାନ କରୁଥିଲେ। ସେହି ସମୟରେ ଲୋକମାନେ ପାରା ମାଧ୍ୟମରେ ନିଜର ବାର୍ତ୍ତା ପଠାଉଥିଲେ। ତେବେ ଏହା ଏକ ବଡ଼ ପ୍ରକ୍ରିୟା ଥିଲା। ପାରା ଜଣକଠୁ ଚିଠି ନେଇ ଯାଉଥିଲା, ସେଠାରେ ଚିଠିଟି ଦେଇ ସେଠାରୁ ପୁଣି ରିଟର୍ଣ୍ଣରେ ଆଉ ଏକ ଚିଠି ନେଇ ବି ଆସୁଥିଲା। ସେଥିରେ ଯଦି ବାଟ ଦୂର ହୋଇଥିବ, ତେବେ ପାରାଟି ହୁଏତ ଉଡ଼ି ଉଡ଼ି ଥକି ଯାଉଥିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି କାମ ପାରାକୁ ହିଁ କାହିଁକି ଦିଆଯାଏ? ଦେଖିବାକୁ ଗଲେ ତ ଅନେକ ପକ୍ଷୀ ଅଛନ୍ତି, କିନ୍ତୁ ଚିଠି ନେବା କାମ କେବଳ ପାରାକୁ ହିଁ କାହିଁକି ଦିଆଯାଏ? ତେବେ ଆସନ୍ତୁ ନଜର ପକାଇବା ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରକୃତରେ ଚିଠି ପହଞ୍ଚାଇବା ପାଇଁ ପାରାକୁ ବ୍ୟବହାର କରିବା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ରହିଛି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାରାର ଶରୀରରେ ଏମିତି ଏକ ଫଙ୍କସନାଲିଟି ଅଛି, ଯାହା ତାର GPS ଭଳି କାମ କରେ। ସେହି କାରଣରୁ ପାରା କେବେ ବି ରାସ୍ତା ଭୁଲେନି। ସେପଟେ ବୈଜ୍ଞାନିକମାନେ ମଧ୍ୟ ଏହା ମାନନ୍ତି ଯେ ପାରା ପାଖରେ ରାସ୍ତା ଖୋଜିବା ପାଇଁ ମ୍ୟାଗ୍ନେଟୋ ରିସେପସନ ସ୍କିଲ୍ ମଧ୍ୟ ରହିଥାଏ। ଫଳରେ ସେମାନେ ସହଜରେ ନିଜର ଲକ୍ଷ୍ୟସ୍ଥଳ ଖୋଜି ପାଇଥାନ୍ତି। ଏହା ବ୍ୟତୀତ ପାରା ଶରୀରରେ 53 ବିଶେଷ କୋଶିକା ମଧ୍ୟ ମିଳିଥାଏ, ଯାହା ଦିଗ ଜାଣିବାରେ ମଧ୍ୟ ସାହାଯ୍ୟ କରେ। ତେବେ କହି ରଖୁଛୁ ଯେ ପାରା ଆଖିର ରେଟିନାରେ ଖାସ୍ ପ୍ରକାରର ପ୍ରୋଟିନ୍ ମଧ୍ୟ ରହିଥାଏ। ଏହା ସବୁଠୁ ପ୍ରମୁଖ କାରଣ ଏବଂ ଏଥିପାଇଁ ଚିଠି ନେବା କାମ କେବଳ ପାରା ହିଁ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।